ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ବାଜିଛି ରାତିର 11:58, ଆଉ 2 ମିନିଟ୍ସ ପରେ ମୋ ମାର birthday and it is my favourite. କହନ୍ତି ନା, ଗୋଟେ ଡେ, ଏମିତିକା ଡେ ଯେଉଁଟା ମୁଁ ଅଲରେଡ଼ି ବହୁତ ଅପେକ୍ଷାରେ ଥାଏ ଆଣ୍ଡ ଫାଇନାଲି ସେ ଦିନ ଏବେ ଆସୁଛି। 2 ମିନିଟ୍ସ ପରେ ମୁଁ ମାଆଙ୍କ ରୁମ୍କୁ ଯିବି, 12ଟା ବାଜିବ and I will wish her, surprise her. And so tick tick one, tick tick two, tick tick three. Let's go. Happy birthday to you. Happy birthday to you. Happy birthday, dear Ma. Happy birthday to you. Happy birthday, Ma.
Thank you. ମନେ ଅଛି।
ସେଟା କାଲି, କାଲି, ଆଜି ନୁହଁ। ହଁ, କାଲି ମଜା ନା ଆଉ।
ଗାଣ୍ଡି ଫାଟୁଛି।
ଏବେ ମା କହିବ ମୋର ସବୁ ଫାଟୁଛି, ମତେ ଇଚ୍ଛା ନାହିଁ ମୋର ଇଏ। ହଁ, ଜାଣିଛି।
ଆଈ ଆଜି ଗୋଟେ, ଆଜି ଆଈ ଗୋଟେ ଜନ୍ମ ହେଲା କଲା।
କାଲି ଆଇ ଆଉ ଗୋଟେ। ଆଇର ଆଉ କିଛି କାମ ନଥିଲା କି? ଆଇର କିଛି। ପ୍ରମେଶ, ମାକୁ ବର୍ଥଡେ ୱିଶ କର, ହାପି ବର୍ଥଡେ କୁହ ମାକୁ। ଗୁଗୁ, ମାକୁ କୁହ ହାପି ବର୍ଥଡେ ମା। ମାକୁ ହାପି ବର୍ଥଡେ କହିଦିଅ।
Happy birthday to you.
Yes.
Birthday to you. Happy birthday to you. Papa.
Very good.
Happy birthday, happy birthday, happy birthday, happy birthday, happy birthday to you.
କିସି କରିଦିଅ, କିସି ମାକୁ ଗେଲ କରିଦିଅ, ମାମାକୁ ଗେଲ କରିଦିଅ।
ଆଉ କାଲି ଗୋଟେ ମୋ ପୁଅକୁ କେକ୍ ଦେମି ଆଉ।
ଆ ହା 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 ଆ ହା ହା, କି ସୁନ୍ଦର, ଅତି ସୁନ୍ଦର।
ଚକୋଲେଟ ମାଗିବ।
ମାନେ ମାର ବର୍ଥଡେ, କିନ୍ତୁ ସିଏ କହିବ ମତେ କେକ୍ ଦିଅ, ମତେ ଚକୋଲେଟ୍ ଦିଅ, ମୋ ବର୍ଥଡେ, ମତେ ଗିଫ୍ଟ ଦିଅ।
ପ୍ରଶାନ୍ତ ମତେ ଫୋନ କରୁଥିଲା।
ହଁ, ଉଠାଅ ତ ଫୋନ୍। ଏଇ ଆଇଲା।
ହ୍ୟାଲୋ।
ଆରେ, ତମେ ଲାଇନରେ ଅଛ ନା, ସେଥିପାଇଁ ସେ କାଟିଦେଲା।
ନାନୀ ଶୋଇଛି।
ହଁ, ଶୋଇପଡ଼।
ମୋ ପୁଅ ଚିନ୍ତାରେ ମତେ ଇଏ ହଉନି ଆଉ।
ପୁଅର ଚିନ୍ତା ଛାଡ଼ିଦିଅ, ଆମେ ଠିକ୍ ଟାଇମ୍ରେ ପ୍ରମେଶକୁ ଆମେ ଦେଖେଇ ଦେଇଛନ୍ତି। ଏବେ ପ୍ରମେଶ ପୁରା ଚଙ୍ଗା ହେଇଯିବ ଆଉ ଅଳ୍ପ ଦିନରେ।
ଅନ୍ଦାଜ ଭବିଷ୍ୟତ ତାର କଣ?
ମୋ ସହିତ ରହିବା ଭବିଷ୍ୟତ ତାର, ଆଉ କୋଉ ଭବିଷ୍ୟତ ହୁଅନ୍ତା କି ତାର?
The next day.
So now ଆମେ ଏବେ ବାହାରିଲୁ। ମୁଁ ଏବେ ମାଆକୁ ନେଇକି ଯାଉଛି। ଏବେ ମା ପାଇଁ କିଣା ହେବ ଡ୍ରେସ୍, ଯେଉଁଟା ମାଆର ପସନ୍ଦର ହିଁ କିଣା ହେବ। ଅବଭିୟସ୍ କଥା, ମା ଏବେ ବର୍ଥଡେ ଗର୍ଲ ତ ଅବଭିୟସଲି ମା ଚଏସ୍ର ହିଁ କିଣା ହେବ। ତ ମାଆକୁ ନେଇକି ଏବେ ମୁଁ ଯାଉଛି ଡ୍ରେସ୍ କିଣିବା ପାଇଁ। ମା ତାର ଚୁଜ୍ କରିବ ଯେଉଁ ଡ୍ରେସ୍, ସେ ଡ୍ରେସ୍ ଅଣାହେବ। ପ୍ଲସ୍ ଗୋଟେ ସିକ୍ରେଟ୍ ଅଛି କି ମା ପାଇଁ ଗୋଟେ ଗିଫ୍ଟ ମୁଁ କିଣିବି, ଯେଉଁଟା ମା ଏତେ ପର୍ଯ୍ୟନ୍ତ ଜାଣିନି, ଯେଉଁଟା ରିଭିଲ୍ ହେବ ଯେତେବେଳେ ମୁଁ ସେ ଜାଗାରେ ମାଆକୁ ନେଇକି ଯିବି ଆଉ ସେଇଠି ଯେତେବେଳେ କିଣିବି, ଆପଣ ବି ଜାଣିପାରିବେ ଯେ କି ମୁଁ ଆକ୍ଚୁଆଲି କେଉଁ ଗିଫ୍ଟ କଥାଟା କହୁଛି। ସୋ ଯଦି ଜାଣିବାର ଅଛି ମୁଁ କେଉଁ ଜିନିଷଟା କିଣିବାକୁ ଯାଉଛି ଆଉ ମା କେଉଁ ଡ୍ରେସ୍ଟା ପିନ୍ଧିବ, so don't skip the video.
2 hours later.
ଘରେ ଆସିକି ଆମେ ପହଞ୍ଚିଗଲୁ।
କହିଲେ କଣ ଏଇ ବେଗ ଫ୍ରି।
ଆସୁ ଆସୁ ଦେଖ ମୋ ମାର।
ବେଗଟା ଫ୍ରି ଦେଇଛନ୍ତି।
ମୋତେ ତ ଏଇଟା ଲାଗିଲା ହେଇ ଯେଉଁ କ'ଣ କହନ୍ତି କହିଲ, ଏ ଯେଉଁ ସିମେଣ୍ଟ ଯେଉଁ ଆସେନି, ଯେଉଁ କ'ଣଟା କହନ୍ତି ତାକୁ?
ହଁ, ସେଇ କଲର ବୋଳା ହେଇଛି। ତାଠୁ ବି ଆହୁରି।
ସିମେଣ୍ଟରେ ଯୋଉ ଆସେ ଯେଉଁ କଭର ଗୁଡ଼ା।
ଚାଉଳ ବସ୍ତା ଯୋଉ ହୁଏ।
ଚାଉଳ ବସ୍ତା, ବାସ୍।
ତାରି ଉପରେ କଲର ଦିଆହେଇଛି।
କହିଲେ କ'ଣ 1000 ଟଙ୍କାରୁ ଅଧିକ ତମେ ଯଦି କିଣିଲ ତାହେଲେ ଏଇଟା ଫ୍ରି।
ମୁଁ କହିଲି ଏଇଟା ଲକ୍ଷେ ଖଣ୍ଡେ ଟଙ୍କା ହବ। ଲକ୍ଷ ଟଙ୍କାରେ ଏଇଟା।
ମୁଁ କହିଲି ଆଉ କେତେ ଦିନ ପରେ ଏଟା ବି ତମେ ପ୍ରାଇସ୍ ରେଟ୍ କରିଦେବ, ବ୍ୟସ୍ତ ହୁଅନି।
ବାବା, ଦେଖ ଡ୍ରେସ୍।
ଦେଖିବା ଆସ।
ଆସୁଛନ୍ତି, ଆସୁଛନ୍ତି, ରହିଯାଅ। ବାବା ଦେଖ, ଏଇଟା ହେଉଛି ସର୍ଟ କୁର୍ତ୍ତି। ଏବେ ଫ୍ୟାସନ୍ ଚାଲିଛି ସର୍ଟ କୁର୍ତ୍ତିର। ତଳେ ଜିନ୍ସ ହଉ କି ଲେଗିନ୍ସ ହଉ, ଆ ସହିତ ତମେ ସେଇଟା ପିନ୍ଧିବ କୁର୍ତ୍ତି, ସର୍ଟ କୁର୍ତ୍ତି ହେଲା। ଏଇଟା ଗୋଟେ ହେଲା।
ଏଇଟା ଗୋଟେ।
ଏଇଟା ଗୋଟେ ହେଲା।
ଏଗୁଡ଼ା କଣ ଏତେଟା ଆଣିଛୁ ରୂପାଲି?
ତିନିଟା ବାହାରିଲେ ଆଉ ଏତେଟା କ'ଣ?
ଏଇଟା ବି।
ଏଇଟା ଗୋଟେ ଭଲ ଲାଗୁଛି ନା?
ଏଇଟା ସର୍ଟ କୁର୍ତ୍ତି ଗୁଡ଼ା।
ଏଇଟା ଖାଲି ମରା ହବ ଟିକେ, ସେ ମେଟ୍ରୋ ବଜାରରୁ ଯାଇକି ମରା ହବ। ଏଇଟା ମା ଆଜି ପିନ୍ଧିବ। ଆଉ ଏଇଟା।
ଏଇ ନାଲିଟା ପିନ୍ଧିଲେ କଣ ଏଇଟା?
ନାଲି ପା ମରା ହେଇନି, ହେଇପାରିଲାନି।
ଏଇଟା ଗୋଟେ।
ଏଇଟା ବି ସର୍ଟ ଲେଗିନ୍ସ।
ଏଇଟା ଆଙ୍କଲେଟ୍, ଏଇଟା କ'ଣ କହୁଛନ୍ତି?
ଆଙ୍କଲେଟ୍ ଜେଗିନ୍ସ ସହିତ ପିନ୍ଧିବ, ନହେଲେ ଏଇ ଟାଇପ୍ର ଜିନ୍ସଟା ପିନ୍ଧିବ।
ଏଇଟା ଗୋଟେ ପେଣ୍ଟ ଦେଖ ଆଣିଛି।
ଏଇଟା ମାନେ ଏଇଟା କେଉଁ ଜିନ୍ସ କହିଲେ, ଏଇ ଯେଉଁ ପଟିଆଲା ଟାଇପ୍ର ଜିନ୍ସଟା ଆ ତଳେ। ମୋତେ ଭାରି ବା ବିଶ୍ୱାସ କର, ଗୋଟେ ପସନ୍ଦ ହେଇଥିଲା। ଶୁଣୁଛ ନା ନାଇଁ ବାବା? ଏଇ ଟାଇପ୍ର ପ୍ୟାଣ୍ଟ ଥିଲା, ଖାଲି ଫରକ ଏତିକି କି ଏଇଟା ମାନେ ଆର ବ୍ରିଡ୍ଥଟା ଟିକେ ଏତିକି ଥିଲା, ହେଲା, ଏତିକି ଏତିକି ଏତିକି। କିନ୍ତୁ ମା ପାଦ ଏତେ ବି ପତଳା ଦେଖାଉନଥିଲା, ମସ୍ତ ମାନୁଥିଲା ଆ ସହିତ। ମା କହିଲା, ନା ମୋତେ ତୋ ବାପା ପାଟି କରିବ, ମୋତେ ବସେଇ ଉଠେଇ ଦେବନି।
ଆକ୍ଚୁଆଲି କ'ଣ କହିଲ, ଏଟା ଥିଲା ପାରାଲାଲ ପ୍ୟାଣ୍ଟ।
ପାରାଲାଲ ପ୍ୟାଣ୍ଟ ଆଉ ଲିଟରାଲି ବାପା ଆ ସହିତ ଏତେ ସୁନ୍ଦର ଦେଖାଯାଇଥିଲା, ମାଆକୁ ଦେଖିକି ରହିଯାଇଥାନ୍ତ।
ପ୍ୟାରାଲାଲ ନୁହେଁ, ଏଟା ଭେଲ ପ୍ୟାଣ୍ଟ କହୁଛନ୍ତି।
ହଁ, ମାନେ ଏତେ ସୁନ୍ଦର ପାରାଲାଲ ପ୍ୟାଣ୍ଟଟା ବାବା ଥିଲା। ମାନୁଛି ଅଧିକ ତାର ବ୍ରିଡ୍ଥ ନାହିଁ, କିନ୍ତୁ ମାଆକୁ ବଢ଼ିଆ ମାନୁଥିଲା। ଏତେ ବି ପତଳା ଗୋଡ଼ ଦେଖାଉନଥିଲା, ମସ୍ତ ଲାଗୁଥିଲା। ଏ ଯେଉଁ ଥିଲା ଡ୍ରେସଟା ବଢ଼ିଆ ଥିଲା, ମା ଆଣିବାକୁ ଦେଲାନି। କହିଲା, ନା ନା, ତୋ ବାପା କହିବ ପତଳା ବୋଲି।
ଏଇଟାରେ ମୋର ପୁକୁଟି ଅଛି। ଏ ପୁକୁଟି ଦିଏ ମୁଁ ପୁରେଇବି ମୋବାଇଲ, ବୁଝିପାରିଲ? ଆଉ ଗୋଟେ କାର୍ଗୋ।
ଆଉ ଗୋଟେ କାର୍ଗୋ ପ୍ୟାଣ୍ଟ ଆଣିବ। ଆଉ ସେ ଯେଉଁ ହ୍ୱାଇଟ୍ କଲର୍ଟା, ସେଇଟା ମୁଁ ମୋର ଦରମା ପାଇଲେ ମୁଁ ଆଣିବି।
ଆମର ଏତେ ଦରକାର ନାହିଁ।
ସେ ହ୍ୱାଇଟ୍ଟା ସେଥିରେ ବଢ଼ିଆ ହେଇଥିଲା, ଯେଉଁଟା ଆମେ ଦେଖିଥିଲେ, ଯେଉଁଟା ତମେ ପିନ୍ଧିଥିଲ ଥାର୍ଡ଼ ବାଲାଟା, ମନେ ଅଛି ନା ହ୍ୱାଇଟ୍ଟା?
ତମକୁ କୋଉଟା ଭଲ ଲାଗୁଛି?
ତମ ତିନିଟା ଭିତରେ କୋଉଟା ସବୁଠୁ ବେଷ୍ଟ ଲାଗୁଛି?
କୋଉଟା ଭଲ? ସବୁ ଭଲ ଲାଗୁଛି।
ମାନେ ଏଇଟା
ଏଇଟା ନା?
କିନ୍ତୁ ତ ଆକୁ ତ ସିଲେଇ ଚାରିଟା ନହେଲେ ମୋ ସହିତ ମା ନହେଲେ ପଳେଇବ ଆଉ ସିଲେଇ କରିଦିଏ କାରଣ
ପୁଣି ମତେ ନାଙ୍ଗୁଡ଼ା କାଇଁ ମାରୁଛୁ?
ଆରେ, ମୋ ମାପରେ ତମ ହବନି ମା।
ହଁ, ହବ। ତୁ କଣ ମୋଠୁ ପତଳା?
ମୋର ଟିକେ ଯାହେଲେ ହେଲାଣି ନା, ମାନେ ମୁଁ ଟିକେ ଫୁଲିଲିଣି।
ହଁ, ସେଇ ମାପର ମୁଁ ଟାଇଟ୍ ପିନ୍ଧେନି ବା, ତୋ ମାପର ନେଇ ଆସିବୁ।
ହଉ ଆଉ।
ତୋ ମାପର କରିକି ନେଇ ଆସିବୁ, କିନ୍ତୁ you ସେପ୍ଟା କହିବୁ, you shape କରିବ।
ହୁଁ, ହୁଁ, ହୁଁ।
ବେଗ ଭଳିଆ କରିବନି।
ହୁଁ ହୁଁ ହୁଁ।
ଏଟା ସବୁ ବେଗ ଭଳିଆ ଅଛି।
ବେଗ୍ ଭଳିଆ ଅଛି, ତାକୁ you କରିବ ଜାଣିଛି, ଅଣ୍ଟା ଦେଖିକି ଆଉ। ବୁଝିଲି। ଆ ତଳେ କ'ଣ ପିନ୍ଧିବ ତମେ? ଆ ତଳେ ତମେ ମୋ ଭଳିଆ ଷ୍ଟ୍ରେଟ୍ ପ୍ୟାଣ୍ଟ ପିନ୍ଧିବ କି ଆ ସହିତ ଏଇଟା ପିନ୍ଧିବ, ନା ଆ ସହିତ ତମେ ଜେଗିନ୍ସ ପିନ୍ଧିବ?
ନା ନା, this one new.
New one, okay.
This one.
Okay. ଆଉ ଆ ସହିତ ସେ ଯେଉଁ ମୁଁ ଯେଉଁ ଦେଇଥିଲି ତମକୁ କ'ଣ ସ୍ନିକର?
କୋଉ କଳା? ତା ସାଙ୍ଗରେ କଳା, ଏଟା କଳା ବି ପିନ୍ଧିଦେଲା ହବ।
କଳା ବି ଭଲ ଲାଗିବ, ଏଟା ବି ଭଲ ଲାଗିବ ବା, ଏଟା ବି ଭଲ ଲାଗିବ ଜିନିଷ ତ, ଏଟା ବି ଭଲ ଲାଗିବ, କିଛି ଅସୁବିଧା ନାହିଁ। ମୁଁ ଯାଇକି ଏଇଟା ସିଲେଇ କରିନେଇ ଆସିବି। ଆଉ ଏଇଟା ସିଲେଇ ହେବ ଆଉ ଏଇଟା ସିଲେଇ, ଦୁଇଟା ହାତ ଆଉ ଅଣ୍ଟାଟା ବହୁତ ବଡ଼ ହେଉଛି। ତ ଭଲ ଲାଗିଲା ତ? ଏଇଟା ସେ ଯେଉଁ ନୂଆ ଖୋଲିନଥିଲା ମେଟ୍ରୋ ବଜାର, ସେଇଠି ଯାଇଥିଲୁ। ସେ ତ ଭିତରେ ଏଲାଉ କଲେନି ବ୍ଲଗ୍, ଆଉ କ'ଣ କରିପାରିବା? ସେଇଥିପାଇଁ ଏଇଠି ତ ଡାଇରେକ୍ଟ କରୁଛି ଆଉ।
ଓକେ, कोई बात नहीं।
ଆଉ ଯେଉଁଟା ଆଉ ସବୁଠାରୁ ଜିନିଷ ହେଉଛି, ଯେଉଁ ଗିଫ୍ଟ ଆଣିବାକୁ ଯାଇଥିଲି, ମୋ ମା ଟୋଟାଲି ନେବାକୁ ଦେଲାନି ମୋତେ।
ଆରେ, ଗିଫ୍ଟ ପଛରେ କଣ ଆଣିପାରିବୁନି କି?
ମା ଟୋଟାଲି ପୁରେଇ ଦେଲାନି। ମା କହିଲା, ନା ହବନି, ନେଇ ହବନି।
ନା ନା, ମେକିଂ ଚାର୍ଜ ବହୁତ କହିଲେ ସେମାନେ, ମେକିଂ ଚାର୍ଜ ଗୁଡ଼ା ଏତେ ପଇସା କହିଲେ।
ଆକ୍ଚୁଆଲି ମୁଁ ଯାଇଥିଲି ଚାନ୍ଦି ବଜାର, ସେଠି ଓନ୍ଲି ରୂପାର ଜିନିଷ ହିଁ ବିକ୍ରି ହୁଏ, କେବଳ ରୂପା ଜିନିଷ। ତ ରୂପାର ପାଉଁଜି ମୋର ଭାରି ଇଚ୍ଛା ଥିଲା, କାରଣ ମାର ପାଉଁଜିଟା ଟିକେ ପୁରୁଣା ହେଇଯାଇଥିଲା। ତ ମୁଁ ଭାବିଲି କି ଏଥର ଗୋଟେ ନିଜ ଦରମା ପଇସାରୁ ମୁଁ ରୂପା ପାଉଁଜିରେ ମାକୁ ଦେବି। ସିଏ ଲିଟରାଲି ଯେତିକି ସେ ପାଉଁଜିର ଦାମ ନୁହଁ, ସେ ମେକିଂ ଚାର୍ଜ ଏମିତି ପକେଇଲେ ସେଥିରେ ଆମେ କାବା, ଆମେ ଦେଖି ଏମିତି ଆ ଡାଉନ୍ କରି ଅନେଇଛୁ ପରସ୍ପରକୁ।
ତେଣୁ ପଳେଇ ଚାଲ।
ତାପରେ ମୋ ପାଖରେ ଟିକେ ସର୍ଟେଜ୍ ହେଲା ପଇସା, ଆଉ ଦରକାର ଥିଲା ମିନିମମ୍ 2000 ଦରକାର ଥିଲା। ତ ମୁଁ ସେଇଟା ମା କହିଲି, ମା ତମେ ଦେଇଦେଇଥାଅ, ମୋ ଦରମା 2-3 ଦିନରେ ଆସିଯିବ, ମୁଁ ଦେଇଦେବି। ତାପରେ ମା କହିଲା, ମୋ ମା ନାଇଁ। ମୁଁ ପୁଣି ବାପାଙ୍କୁ ଫୋନ୍ କଲି, ବାପା ଟିକେ 2000 ପଠାଅ। ତାପରେ ତ ମା ଯାହା ଡ୍ରାମା କଲା ସେଠି, ନା ମୁଁ ନେବିନି, ହେ ବହୁତ ଭଲ ଲାଗୁନି, ତୁ ଗୋଟେ କାମ କର, ନହେଲେ ଘରକୁ ଚାଲେ, ତୋ ବାପାକୁ ଫଟୋଟା ଦେଖେ, ଯଦି ଭଲ ଲାଗିବ ତାହେଲେ ତୁ ଆସିକି ତୋର ନେଇଯିବୁ। ସେଠି ମା ଡ୍ରାମା କଲା। ଘରକୁ ଆଇଲା ପରେ ତ ଷ୍ଟାର୍ଟ ହେଲା ଆଉ, ମୁଁ ନେବିନି, ମେକିଂ ଚାର୍ଜ ବହୁତ କହିଦେଉଛି, ମୋତେ ରୂପା ଦରକାର ନାହିଁ। ହେଲା ନାହିଁ କିଣେ, ଟୋଟାଲି ମା କିଣେ ଦେଲା ନାହିଁ।
ତ ହେଲା ଆଉ ତ କୋଉଟା ମା ଆଜି ଡିସାଇଡ଼୍ କର, ରେଡ଼୍ଟା ପିନ୍ଧିବ ନା ବ୍ଲାକ୍ଟା ପିନ୍ଧିବ? ମୁଁ ରେଡ଼୍ଟା ପିନ୍ଧିଦେବ, କାରଣ ବ୍ଲାକ୍ଟା ଗୋଟେ ବର୍ଥଡ଼େରେ ପିନ୍ଧନି, ଭଲ ଲାଗିବନି।
ରେଡ୍ଟା ଭଲ ଲାଗିବ ବର୍ଥଡେରେ।
ରେଡ଼୍ଟା ପିନ୍ଧ।
This one.
ହୁଁ, ଏଇଟା ପିନ୍ଧ। ମୁଁ ଆଜି ସେ ଯେଉଁ ଏଇଟା ବି ପିଙ୍କଟା ବି, ଏଇ ଦୁଇଟା ହିଁ ମପା ହେବ। ମୁଁ ଯାଇ ନେଇ ଆସିବି 4ଟା ବେଳେ ଯାଇକି ନେଇ ଆସିବି, ମାରି ଆଣିବି ଆଉ।
ନାଇଁ, ଏ ଦିଟା ମାରି ଆଣିବୁ। ବ୍ଲାକ୍ଟା ଠିକ୍ ହେଉଛି ବୋଧେ।
ବ୍ଲାକ୍ଟା ଠିକ୍ ହେଉଛି, ବ୍ଲାକ୍ ଅଲରେଡ଼ି ସ୍ମଲ୍ରେ ଅଛି, ସେଇଥିପାଇଁ ତୁମକୁ ହେଇଯାଉଛି। ଏଇ ଦୁଇଟା ମିଡ଼ିୟମ୍ରେ ଅଛି, ସେଇଥିପାଇଁ ତୁମକୁ ହେଉନି।
ଯାହା ହଉ, ଏଇ ଦିଟାକୁ ମାରି ଆଣିବୁ।
ହୁଁ।
ଯୋଉଟା ଭଲ ଲାଗିବ ଓଟା କରାହବ ଆଉ।
ବେଷ୍ଟ ଲାଗିଲା ଏଇ ଯେଉଁ ବ୍ୟାଗ୍ଟା। ବିଶ୍ୱାସ କର ବାବା, ଚାଉଳ ବସ୍ତା ଦେଖୁନ, ଛୁଁନ, ପୁରା ଚାଉଳ ବସ୍ତା।
କହିଲା ଆପଣ 1000 ଟଙ୍କାରୁ ଅଧିକ ନେଲେ ଆଉ ଏଇ ବ୍ୟାଗଟା ଫ୍ରି।
ନା ନା, ନିଜ ତରଫରୁ ପୁଣି ସେ ଲୋକ କହୁଛି ଆପଣଙ୍କର ବ୍ୟାଗ୍ ଫ୍ରି। ମୁଁ କହିଲି ବ୍ୟାଗ୍ ଫ୍ରି କାହିଁକି? ସେ କହିଲେ ନା ନା, ଯେଉଁ ବ୍ୟାଗ୍ ଆମର ଫ୍ରି ଅଛି। ଆଉ ହଉ, ମୁଁ କହିଲି ଆଉ କିଛି ଦିନ ଟିକେ ଆଉ ଚାଲୁ ଏ ଦୋକାନ, ତାପରେ ଆପଣ ସେଇଟା ବି ପ୍ରାଇଜେବଲ୍ କରିଦେବେ। ତାପରେ ସେ କହୁଛନ୍ତି କି ନା ନା, ଆପଣ 1000 ଟଙ୍କାରୁ ଅଧିକ ନେଇଛନ୍ତି ତ ସେଇଥିପାଇଁ ଆମର ବ୍ୟାଗ୍ ଫ୍ରି ଅଛି। ମୁଁ କହିଲି ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର ବ୍ୟାଗ୍ ତ।
ତାଙ୍କୁ ମାନେ ଲାଜ, ତାଙ୍କୁ ଲାଜ
ଆଉ ପୁରା ଚାଉଳ ବସ୍ତା ପୁରା ବା ଦେଖୁନ, ଏଇ ପୁରା ଚାଉଳ ବସ୍ତା। ମୁଁ ଛୁଇଁକି ଜାଣିଦେଲି ଏଇଟା ଚାଉଳ ବସ୍ତାରୁ ତିଆରି।
ଚାଉଳ ବସ୍ତା ବା।
ବେଷ୍ଟ ବ୍ୟାଗ୍ ଦୋଲି ମୋତେ ଲାଗେ ବେଷ୍ଟ ବ୍ୟାଗ୍ଟା ଟିକେ ଅଧିକ ଟଙ୍କା ନିଏ, 22 ରୁପିସ୍ ନିଏ, କିନ୍ତୁ ବେଷ୍ଟ ବ୍ୟାଗ୍ ଆକ୍ଚୁଆଲି ଦିଏ ହେଉଛି ରିଲାଏନ୍ସ ମାର୍ଟ। ରିଲାଏନ୍ସ ମାର୍ଟର ଏଇ ଯେଉଁ ଗୋଟେ ଗ୍ରାନାଇଟ୍ ଦେଖିଛ ନା ବା, ଗୋଟେ ଗ୍ରାନାଇଟ୍ କଲର୍ର କପଡ଼ା, ଯେଉଁ ସୂତା କପଡ଼ାରୁ ତିଆରି ଆଉ ବ୍ଲାକ୍ କଲର୍ର ଫୁଲ ଡିଜାଇନ୍ ହେଇଥିବ, ମସ୍ତ। ଆରେ ଖୋଲ। ହଁ, ଶୋଇପଡ଼, ଶୋଇପଡ଼ ବାବା। ମାଆକୁ ଦେଇଦିଅ ଔଷଧ। ମାର କ'ଣ DSR ଆଉ ମୁଣ୍ଡ ବିନ୍ଧା ଔଷଧଟା ଦେଇଦିଅ। ମାର ମୁଣ୍ଡଟା ବିନ୍ଧୁଛି ନା, ନହେଲେ ମୁଣ୍ଡ ଅଧିକ ଇଏ ହେବ। ମା ଟିକେ ଶୋଇପଡ଼ିଲେ ଭଲ ଲାଗିବ। ମୁଁ ତାପରେ ମୁଣ୍ଡ ବିନ୍ଧା ଔଷଧ, ମାର ଆଣ୍ଟିବାୟୋଟିକ୍ ଆଉ DSR।
କଣ ଦେବି?
ତାକୁ ଖାଇ ମରିବି ନା କ'ଣ ଅଛି?
ଖାଇବାକୁ ପଡ଼ିବ, ମୁଣ୍ଡ ପାଇଁ ତ ଖାଇବାକୁ ପଡ଼ିବ ନା। ମୁଁ ନହେଲେ ତମେ ଚାଲ ସୋମବାର କଟକରେ ଦେଖେଇ ଦେଇକି ପଳେଇ ଆସିବା। ତମେ ଆଉ ଲେଟ୍ କରନି ହେଲା। ଟେଷ୍ଟ ଫେଷ୍ଟ କରିଦେଲେ ଟିକେ ମଣିଷ ଟିକେ ମନକୁ ଶାନ୍ତି ଲାଗିବ। କେବେଠୁ କହିଲିଣି ଟେଷ୍ଟ କରିଦେବା, ଟେଷ୍ଟ କରିଦେବା। ଆମର ମେଡ଼ିସିନ ଟ୍ରେଜରୀ, ମେଡ଼ିସିନର ସନ୍ଦୁକ ଏଟା ଆମର।
ଏଟା କ'ଣ ଗ୍ୟାସ୍ ଟାବଲେଟ୍? ଏଇନା ମୁଁ ଖାଇସାରିଲିଣି, ଗ୍ୟାସ୍ ଟାବଲେଟ୍।
ଖାଇ ହେବ, ଖାଇସାରିଲା ପରେ ବି ଖାଇ ହେବ DSR, କିଛି ଅସୁବିଧା ନାହିଁ। ଦିଅ, ଗ୍ୟାସ୍ ହେଇଯିବ ମା ପେଟ।
ସେମିତି କିଛି ହବନି।
ପୁଣି ମନ ମର୍ଜି ଗଲ। କହିଲି ନା DSRଟା ଖାଅ। କେବେ ତ ମୋ କଥା ଶୁଣ। DSRଟା ଦେଇଦିଅ ମାକୁ।
ପାଣି ଟିକେ ଆକ୍ୱାଗାର୍ଡରୁ ଆଣି।
ହଁ, ଆଣୁଛି।
ଆଉ ବଟଲ ଅଛି ଦେଖ। ଏଟା କ'ଣ?
ନିଅ।
ସେଟା ଗୋଟେ ଦେ।
ମୁଣ୍ଡ ବିନ୍ଧା ଇଏଟା ଆଉ DSR ଦିଅ।
ମତେ ଔଷଧ କାମ ଦବ କାହିଁକି?
ତମେ ବହୁତ କମ୍ ଖାଅ।
ମୁଁ ମେଡିସିନ ଆଡିକ୍ଟେଡ ନୁହେଁ।
ନୁହଁ, ହଁ।
ବହୁତ ମେଡିସିନ କମ୍ ଖାଏ। ନିହାତି। ଏଟା କ'ଣ ଦଉଛ ମତେ?
ମୁଣ୍ଡ ବିନ୍ଧା ବା, ଖାଉନ।
ତା ନାଁ କ'ଣ?
ଆରେ ଆସ ତ, DSRଟା ଦିଅ ବାବା ମା ବା।
ଏଟା କୋଉଠୁ ଆଣିଦେଲ? ମେଡପ୍ଲସ୍?
ହଁ, ଖାଅ, ଖାଉନ।
ତାପରେ
ଖାଇଦିଅ, ଖାଇଦିଅ, ଖାଇଦିଅ। ସୋ ମୁଁ ଏବେ ଆସିଛି ଦେବୀ ସହିତ। ଗୋଟେ ହସଦା ଗୋଟେ। ହଁ, ତ ଦେବୀ ସହିତ ମୁଁ ଆସିଛି ଏବେ ସେଇ ଜାଗାକୁ, ଯେଉଁ ଜାଗାକୁ ମୁଁ ନର୍ମାଲି ନିଏ। ପାଖାପାଖି 15 ବର୍ଷ ହେଲାଣି ସେଇ ଗୋଟିଏ ଜାଗାରେ ହିଁ ମୁଁ ନେଇ ଆସୁଛି। And this is the place. ଆଉ ଡେକୋରେସନ୍ ଆଇଟମ୍ ତ ଦେବୀ ମୁଁ ସିଲେକ୍ଟ କରି ନେଇଛୁ, ଆ ଭିତରେ ସବୁ ଅଛି। ଆଉ ତା ସହିତ କେକ୍ଟା ଯେଉଁ ଅର୍ଡ଼ର ଦେଇଥିଲୁ ସେଇଟା ବି ଆମେ ଦେଖି ସାରିଛୁ, ବଟ୍ ଏକ୍ସଟ୍ରା ଦୁଇ ତିନିଟା ଜିନିଷ ମୋତେ ମୁଁ ଆଡ଼୍ କଲି, ତ ସେଇଟା ସେ ଭିତରେ କରୁଛନ୍ତି। ତ ସେଇଟା ନେଇ ସାରିଲା ପରେ ଆମେ ତାପରେ
ତମ personal customize cake.
Customise cake ହେଇସାରିଲା ପରେ ତାପରେ ଏଇ ଜାଗାରୁ ଆମେ ପ୍ରସ୍ଥାନ କରିବୁ। ଜାଣେ କ'ଣ ଚାଲିଛି, ସଇଲା ନା ନାହିଁ। ବଟ୍ ମୁଁ ଆପଣଙ୍କୁ କେକ୍ ଦେଖେଇବିନି, ସେଠି ରିଭିଲ୍ କରିବି କି କେକ୍ଟା ଡିଜାଇନଟା କେମିତି। ସଇଲା ନା ନାହିଁ।
Cake factory.
ଦୀର୍ଘ 15 ବର୍ଷ ହେଲାଣି ମୁଁ ଏଇ ଜାଗାରୁ ଆସୁଛି ଏଇ ଜାଗାକୁ।
ମାନେ ବହୁତ ଭଲ ରିଭ୍ୟୁ ଅଛି।
ହଁ, ଖାଲିଟାରେ ଆସୁଛି ନା ଏଇ ଜାଗାକୁ।
ତାହେଲେ କେକ୍ ଟ୍ରାଏ କରି ସାରିଲା ପରେ, କଟିଂ ପରେ ଟ୍ରାଏ କଲେ ଜଣା ପଡ଼ିବ ଆଉ।
ଜାଣିଛ ନା, ଆରି ଭିତରେ କରନ୍ତି ପେଟିସ୍ ବଗେରା ସବୁ କରନ୍ତି, chicken patties, paneer patties, veg patties, everything, mushroom patties, ସବୁ ଟାଇପ୍ର ଜିନିଷ ତାରି ଭିତରେ ହୁଏ।
ତା ଭିତରେ ନାଇଁ?
ହୁଁ, ତାଙ୍କର ମେସିନ୍ ଅଛି, ସେଠି କରାଯାଏ।
ଆଉ ଆ ଭିତରେ କେକ୍ ତିଆରି ହେଉଛି, ଆ ଭିତରେ କେକ୍ ତିଆରି ହେଉଛି।
ଏମିତି ଗୋଟେ ପର୍ସନାଲ କଷ୍ଟମାଇଜ ବାଲା ଜାଗା ଦରକାର।
ଏଇ ଯେଉଁ ଆ ଭିତରେ ନୁହଁ ନା, ନୋ ଏଣ୍ଟ୍ରି ଯେଉଁ ଲେଖା ହେଇଛି, ତା ଭିତରେ କେକ୍ ତିଆରି ହେଉଛି। ସେଥିରେ ଏସି ଲାଗିଛି ନା।
ତାର ଭିତରେ ତିଆରି ଅଛି।
ତା ଭିତରେ ଦେଉନା, କାହା ଭିତରେ?
ରାଉଣ୍ଡ ବାଲାର ଖାଲି ଆନିଭର୍ସରୀ ଅଛି, ହାପି ବର୍ଥଡେ ଏଇଭଳିଆ ଦେବି।
ହଁ, ଦେଇଦିଅ ଆଉ।
ଏଇଟା ରେଡ୍ କଲର୍ ଲେଖିବି ନା କୋଉଠି?
ହଁ।
ରେଡ୍ କଲର୍ ଲେଖିବି।
Red colour.
ଲେଖିବି ନା ଲେଖିବେ?
ହଁ, ନା ଲେଖିବନି ନା।
ରେଡ଼୍ରେ ଲେଖିବି।
ହଁ, ରେଡ୍ ହଉ, ନହେଲେ ପିଙ୍କରେ ବି ହେଇପାରିବ।
ହଁ।
ପିଙ୍କ, ହଁ, ପିଙ୍କରେ ଲେଖିଦିଅ। ପୁରା ହାପି ଆନିଭର୍ସରୀ ଅଛି। କେକ୍ ଏବେ ଦେଖେଇବିନି, କେକ୍ ପ୍ୟାକ୍ଡ ହେଇଗଲା ଆଉ।
इनका से क्या नाम?
टैग है ना?
ଆକୁ ମିଶିକି କହିଦିଅ କେତେ କ'ଣ ହେଲା, ମୁଁ ଦେଇଦେବି।
ବେଲୁନ କେତେଟା ଅଛି?
ବେଲୁନ 50 ଆଉ ଇଏ 30।
80।
ହଁ, ଆଉ ଇଏ ଗୋଟେ ବଡ଼ ବେଲୁନ, ଗୋଟେ ଇଏ, ଆଉ ଇଏ ଗୋଟେ କ୍ରୋନ୍। କୁହ କେତେ କ'ଣ ହବ, ଭଲସେ କହିବ ପ୍ରାଇସ୍ କେତେ। କେତେ ହେବ?
310 ଟଙ୍କା ଏଇଟା ହେଉଛି, 310 ଟଙ୍କା।
ହଁ, 310 ଟଙ୍କା, ଆଚ୍ଛା।
ସେଇଟା ନେଲେ ହାପି ବର୍ଥଡେ।
ଏ କୁଆଡ଼େ ହେଲା? ବଟେ ଦେଖିଲ, ପୁରା ହେଲା କି?
ଦେଖି ଦିଅନ୍ତୁ।
ନା।
ନା ତ ମୁଁ ପୁରେଇନି କି ନେଇଗଲା କି ଏଇଟା?
ନା, ବସାଇନି।
ଏଇଟା କିଏ ନେଲା ଏଇଟା?
ହ୍ୱାଇଟ୍ ବାଲାଟା ନା?
ହଁ, ସେଇଟା ବଢ଼ିଆ ଥିଲା। ଏଇଟା କୁଇନ୍ ଭଳିଆ ବି ଗୋଟେ ସିମ୍ବଲ ବି ଥିଲା। କୁଆଡ଼େ ହେଲା ଏଇଟା? କିଏ ନେଲା?
ସେଟା ହାପି ବର୍ଥଡେ ନା ଅଛି।
ହଁ, କ୍ୟାଣ୍ଡେଲ୍ ଆଉ ନାଇଫ୍ ହେଇଗଲା।
ଅଲରେଡ଼ି ଟାଇମ୍ ହେଇଗଲାଣି ଭାଇ। ଏଇ candle
ଏଇଟା ମୋତେ ବଢ଼ିଆ ଲାଗିଲା। ଛୁରୀ ମା, ଛୁରୀ ଯେଉଁ କ'ଣ ଯେଉଁ Pink pink pink
ସିଙ୍ଗଲ କଲର୍ ନା?
single colour, single colour.
pink pink ଏଇ ଯେଉଁ
ପିଙ୍କର ଆସିବନି, ଏଇ କଲର୍ ଆସିବ ଏଇଟା।
କୋଉ କଲର୍? ରେଡ୍,
ଏଇଟା ସିଲଭର
ହଁ। ସିଲଭର ଦେଖୁଛି ତ।
ଦେଖ।
ସିଲଭର କି ରେଡ୍, ହଁ, ଯୋଉଟା ଆସିବ, କିନ୍ତୁ single colour.
One hour later.
Decoration is over. ଜିନିଷପତ୍ର ଆଣିକି ତାପରେ ଡେକୋରେସନ୍ କରିକି ଫଟାଫଟ ଫଟାଫଟ ଆମେ ସବୁ କାମ ନିପଟେଇ ଦେଇଛୁ। କିନ୍ତୁ ମୋ ମାଆକୁ ଦେଖ।
ଖାଇଲି।
ଏ ଯାଅ, ଡ୍ରେସ୍ ଚେଞ୍ଜ କର, ଟାଇମ୍ ନାହିଁ।
ଆରେ, ଏଇଟା ବା ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ନା, ତମ ପାଇଁ ଦେବୀ ଆଉ ପ୍ରଶାନ୍ତ ଯୋଉଟା ଆଣିଛନ୍ତି ସେଇଟା ପିନ୍ଧ।
ଆଉ ଆରେ, ମୁଁ ଏଇଟା ତ ପିନ୍ଧିଛି।
ହଁ, ପିନ୍ଧ, ଭଲ ଦେଖାହେଉଛି। କିନ୍ତୁ ସେ ଦି ଜଣ ଆଣିଛନ୍ତି ଯେତେବେଳେ ତାଙ୍କ ମନ ରଖିବା ପାଇଁ ପିନ୍ଧ।
ନା, ଏଇଟା ଭଲ ଦେଖାଯାଉଛି ନା ଦେଖାଯାଉନି?
ମସ୍ତ ଲାଗୁଛି, ଲିଟରାଲି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏଇଟା ପିନ୍ଧି ସାରିଛ, ଇଭେନ୍ ତମେ ଷ୍ଟୁଡେଣ୍ଟସ୍ଙ୍କ ଆଗରେ ବି ତମେ ରିଭିଲ୍ କରିସାରିଛ, ତ ଏଇ ଦୁଇଟା ପିନ୍ଧ। ଏଇଟା ଲିଟରାଲି ବହୁତ ସୁନ୍ଦର ହେଇଛି ଡ୍ରେସ୍। ଦୁଇ ଜଣ ବଢ଼ିଆ ବଢ଼ିଆ ଡ୍ରେସ୍ ଆଣିଛନ୍ତି।
ହଉ, ଦେଖିବା, ମୁଁ ଏଇଟା ପିନ୍ଧି ସାରେ ଦେଖେଇବି ଆଉ।
ହଁ ହଁ, ଏଇଟା ପିନ୍ଧି ସାର, ତାପରେ ରୁଲ୍।
ପିନ୍ଧି ସାରିଲା ପରେ ଦେଖେଇବି ଆଉ।
ହଁ, ଜଲ୍ଦି ପିନ୍ଧ। ମୁଁ ଆପଣଙ୍କୁ ଏବେ ଦେଖାଉଛି। ମୁଁ ଆପଣଙ୍କୁ କହିଲି କି ଡେକୋରେସନ୍ ହେଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି କି କ'ଣ କ'ଣ ଆମେ କିଣିଥିଲୁ ଆଉ ଡେକୋରେସନ୍ କଲା ପରେ କେମିତି ଦେଖାହେଉଛି। So 1, 2 and 3. So this is the decoration of my mother. ମସ୍ତ ହେଇନି ଦେବି?
ବହୁତ ହି ସୁନ୍ଦର ହେଇଛି ଭାଇ, କେତେ କମ୍ ଟାଇମରେ।
ହଁ, ଏଇଟା
ପୁରା ଏତେ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ଡେକୋରେସନ ହେଇଯାଇଛି।
ଆଉ ଆପଣ ଜାଣି ହିଁ ପାରୁଥିବେ ଏଇଟା ମୋ ରୁମ୍ରେ ହେଇଛି। ଆକ୍ଚୁଆଲି ପ୍ଲାନିଂ ଏଇଆ ହେଇଥିଲା କି ଆମେ ବାହାରେ କରିଥାନ୍ତୁ। ଆମେ ଏତେ ବର୍ଷ ମାନେ ସନ୍ଧ୍ୟାବେଳେ ଡେକୋରେସନ୍ ହେଇଥାନ୍ତା, କିନ୍ତୁ ଆମେ ଟିକେ ଫସିଗଲୁ ବାହାରେ, କାରଣ ମାର ଡ୍ରେସ୍ ସିଲେଇ ହେବାକୁ ପଡ଼ତ, ମାନେ ସିଲେଇ କରିବାର ଥିଲା, ମା ପାଇଁ ସିକ୍ରେଟ୍ ଗିଫ୍ଟ ବି କିଣିବାର ଥିଲା।
ଭଲ ହେଇଗଲା।
ସେଟା ତ ମୁଁ କିଣିପାରିଲିନି, ବଟ୍ ଆଉ ଗୋଟେ ଜିନିଷ କିଣିଛି ଯେଉଁଟା ଆପଣ ବି ସରପ୍ରାଇଜ୍ ହେଇଯିବେ କି ଏକ୍ସପେକ୍ଟ କରିନଥିବେ କି ମୁଁ ସେଇ ଜିନିଷଟା କିଣିଛି। ଆଉ ଇଭେନ୍ ମା ବି ସରପ୍ରାଇଜ୍ ହେଇଯିବ, ଯେଉଁଟା ଲାଷ୍ଟରେ ରିଭିଲ୍ ହେବ କି ମୁଁ କ'ଣ କିଣିଛି। ଆଉ ସେଠି ସେଟା କିଣିବା ଟାଇମ୍ରେ ହଉ କି ବହୁତ ଜିନିଷ, ମାନେ ଡେକୋରେସନ୍, କେକ୍ ପାଖରେ ଏତେ, ମାନେ ଆମେ ସେଇ ଟାଇମ୍ରେ ପୁଣି ପବନ ବର୍ଷା ହେଇଗଲା ଭାଇ, ଆମେ ଭାଇ ଫସିଗଲୁ ମାର୍କେଟରେ। ଏଠି ଘରେ ପହଞ୍ଚୁ କେତେଟା ହେଲା? 8:20, 8ଟା, ହଁ, 8:35 ହେଲା ଏଠି ଆସିକି ଘରେ ପହଞ୍ଚିବା ପାଇଁ।
8:35।
ମାନେ ୱିଦିନ୍ 40 ମିନିଟ୍ସରେ ଆମେ ଏତିକି ସବୁ ରେଡ଼ି କରିଛୁ। ଆଉ ସବୁଠୁ ଥାକନ୍ତି ନା, ମାନେ ଭଗବାନ के पास देर है अंधेर नहीं।
40 ମିନିଟ୍
ମାନେ ଯାହା ହଉ ଆମେ ଶୀଘ୍ର ଡେକୋରେସନ୍ କରିନାହାନ୍ତି। ଯଦି ଆମେ ଭାବିଥିଲୁ ବାହାରେ କରିବୁ, ବାରଣ୍ଡାରେ।
ବାହାରେ କରିଥିଲେ ସରିଲା।
ଯଦି ବାହାରେ କରିଥିଲେ ଭାଇ ବର୍ଷା ହେଇକି ନାମଟା ଆମେ ନେଇଥାନ୍ତୁ। ଯାହା ହଉ ବଞ୍ଚିଗଲେ ନା ପୁରା।
ବହୁତ ବେଶୀ।
ଲେଟ୍ ହେବାଟା କୋଉଠି ନା କୋଉଠି ଭଲ ହେଲା ଆମର। ଲେଟ୍ ଆସିବାର କୋଉଠି ନା କୋଉଠି ଗୋଟେ ରିଜନ୍ ଭଲ ହେଲା, ଯୋଉଥିପାଇଁ ଏଇ ଡେକୋରେସନଟା ସକ୍ସେସଫୁଲି ହେଇଗଲା। Thank ଗଡ୍। ବାକି କେକ୍ କ'ଣ ଆଣିଛୁ, that I will show you when that celebration will be begins. But ଏବେ ହେଇନି, ସେଲିବ୍ରେସନ୍ ହେଇସାରୁ ଆପଣ ଦେଖିବେ କେଉଁ କେକ୍ଟା ଅଣା ହେଇଛି, ପ୍ଲସ୍ କ'ଣ କ'ଣ କେଉଁ ଗିଫ୍ଟ ଆଣିଛି ଆପଣଙ୍କୁ ଦେଖେଇବି। ଆଉ ମାର ଦେବୀ କେବଳ ଦେଖିଛି, ଆଉ କେହି ଦେଖିନାହାନ୍ତି। ଦେବୀ ମୋ ସହିତ ଯାଇଥିଲା, କେବଳ ଦେବୀ ଦେଖିଛି, ଆଉ କେହି ଦେଖିନାହାନ୍ତି। ପ୍ଲସ୍ ନା ଏଣ୍ଟ୍ରି ଯାଅ ବାହାରକୁ, ବାହାରେ ବି ଦେଖେଇ ପାରିବ। କେତେ ଗାଲୁଆ, ପଳେଇ ଆସୁଛି ଭିତରକୁ।
ସେ ଚାରିଥର ଟ୍ରାଏ କଲେଣି।
ନା। ଫୋର୍ ଟାଇମ୍ସ ମା ଏଣ୍ଟ୍ରି କଲାଣି, ଜଗା ଜାସୁସ ଭଳିଆ ଏଣ୍ଟ୍ରି କଲାଣି କି କ'ଣ ଚାଲିଛି, କ'ଣ ଚାଲିଛି, ମୁଁ ଦେଖିବି, କିନ୍ତୁ ମାଆକୁ ପୁରେଇ ଦଉନି। ଦେଖିବା ମା କେମିତି ଦେଖାଯାଉଛି। ଆହା, ମସ୍ତ ଲାଗୁଛି। ଏ ଉପରଟା ଦେବୀ ଦେଇଛି, ତଳଟା ପ୍ରଶାନ୍ତ ଦେଇଛି।
ଏଇଠି ଦେବୀ ଲେଖିଦେ।
ହଁ, ସେଠି ପ୍ରଶାନ୍ତ ଲେଖି।
ପ୍ୟାଣ୍ଟରେ ପ୍ରଶାନ୍ତ।
ମସ୍ତ ଲାଗୁଛି ଡ୍ରେସଟା। ଆଉ ସବୁଠୁ ବେଷ୍ଟ, ସବୁଠୁ ମେନ୍ ଜିନିଷ ଗୋଟେ ଯୋଉ ଦେବୀ ବି ଜାଣିନି, ଉପର ଡ୍ରେସ୍ ସିଲେଇ ହେଇନି, ସେ ମିଡ଼ିୟମ୍ ସାଇଜ୍ରେ ହିଁ ତମକୁ ହେଇଗଲା।
ତାହେଲେ ୟାଠୁ ବଡ଼ କଥା କଣ?
ଖରାପ ଦେଖାଯାଉଛି।
ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛ। ମା ବଢ଼ିଆ ଦେଖାଉନି? ବାବା, ମା କେମିତି ଦେଖାଉଛି?
ତୋ ବାପା କହୁଛନ୍ତି ସ୍କୁଲ ପିଲା ଭଳିଆ ଦେଖାଯାଉଛି।
ସ୍କୁଲ ପିଲା।
ମସ୍ତ ଲାଗୁଛି। ଆପଣ ସମସ୍ତେ କମେଣ୍ଟ ବକ୍ସରେ କୁହନ୍ତୁ ମୋ ମା କେମିତି ଦେଖାଉଛି। ଇଏ କ'ଣ, ମାନେ କ'ଣ ଯୋଉ ପ୍ରାଇସ୍ ଟ୍ୟାଗ୍ ଧରିକି ବୁଲିବ ନା କ'ଣ?
ପ୍ରାଇସଟା ଦେଇଛି, ମାନେ ଏଇଟା ଗୋଟେ ପ୍ରାଇସ୍ ଲିଷ୍ଟଟା ରହିବ।
ହଁ, ଲାଇଫ୍ ଟାଇମ୍ ସେ ପ୍ରାଇସ୍ ଟ୍ୟାଗ୍ଟାକୁ ଧରିକି ବୁଲୁଥାଅ। ଚାଲ ଚାଲ, ଯିବା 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 ଯିବା। ଏଇ ଏ କ'ଣ ବସିକି ୱାଟର ମିଲନ ଖାଇଲଣି? ଚାଲ ପ୍ରମେଶ, ଯାଅ ଡ୍ରେସ୍ ପିନ୍ଧ, ଯାଅ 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 ଯାଅ, ସେଲିବ୍ରେସନ୍ ଆରମ୍ଭ ହବ। ଡ୍ରେସ୍ ପିନ୍ଧ, ଯାଅ ଯାଅ, ଡ୍ରେସ୍ ପିନ୍ଧ। ଏଟା ବନ୍ଦ କର, ଡ୍ରେସ୍ ପିନ୍ଧ, ଯାଅ ଯାଅ। ମୁଁ ଯାଏ ଡ୍ରେସ୍ ପିନ୍ଧେ। ମା ଫଟାଫଟ ଫଟାଫଟ, ଚାଲ ଚାଲ। ପ୍ରମେଶ, ଡ୍ରେସ୍ ପିନ୍ଧ ଜଲ୍ଦି ଜଲ୍ଦି। So we will reveal our cake now, ମାନେ ମାର birthday cake. So here it is.
ଭାଇ, ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇନି?
ବହୁତ ସୁନ୍ଦର ହେଇଛି।
ଏବେ ତା ଉପରେ ଆମେ ଏବେ ଏଇଟା ମାରିବା।
ଏଇଟା କ'ଣ? ବର୍ଥଡେ, ବାह ବାह।
ଏଟା ଏଇଠି ଠିକ ଅଛି, ବାସ୍ ବର୍ଥଡେ। ତାପରେ ଆମେ ପକେଇବୁ ସେଇଟା କୁଆଡ଼େ ହେଲା? ଏଇଟା ଗୋଟେ ଏଠି।
ଏଇଟା ତ ଆହୁରି ସୁନ୍ଦର ଲାଗୁଛି, ଇନହେନ୍ସ କରୁଛି ପୁରା ଲୁକ୍କୁ।
ଏଇଠି ଗୋଟେ। ହଁ, ଏ ନା।
2 ମିନିଟ୍।
ଏଟା ନାଲିଆଟା ଭଲ ଲାଗୁଛି ନା ଧଳାଟା ଭଲ ଲାଗୁଛି?
ଏଇନା ପାଇଁ ଧଳା।
ସୋ ଏତିକି, ଏଇଟା ଥାଉ ଗ୍ରୀନ୍।
ସ୍କ୍ରିନଶଟ୍ ନେବ।
Go!
Happy birthday to you.
Happy birthday to you. Happy birthday, dear Ma. Happy birthday to you.
ବାବା।
ଦିଅ, ମାକୁ ଦିଅ।
ଦିଅ ପ୍ରମେଶ, ଦିଅ।
ମାକୁ ଦିଅ, ମାକୁ ଦିଅ।
Thank you, thank you. Full pant ପିନ୍ଧେଇଲନି?
ଚାଲ ମା, କୁହ, ଡେକୋରେସନ, କେକ୍ କେମିତି ଲାଗିଲା କୁହ।
ବହୁତ ସୁନ୍ଦର।
ଭଲ ହେଇଛି?
ତମେ ଏତେ କାହିଁ କରୁଥିଲ? ମୁଁ ତ କହୁଛି କର ନା। ମୁଁ ମୁଁ ଦିନକୁ ଦିନ ବୁଢୀ ହେଇକି ଯାଉଛି।
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। କଣ୍ଟ୍ରୋଲ, କଣ୍ଟ୍ରୋଲ।
ବୁଢୀ ହେଇଯାଉଛି, ତୁ ବେକାର ଖାଲି ବାର୍ଥଡେ କରି କରି ଚାଲିଛୁ।
This is not enough. ଏତିକି ଆଉ ବି ଅଛି, ଆସ। ଆହା ଆହା, ଆମ କୁଇନ୍, ଆସ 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 ଆସ।
ଇମୋସନାଲ ହେଇଗଲେ।
ଆଉ ଯୋଉ ସ୍ୱରୂପ ଆସୁ।
ହଁ, ଆସୁଛନ୍ତି ବା।
ସ୍ୱରୂପ ଆଉ
ଆଉ ନିଅ ଚିକେନ କଟା ଛୁରୀ।
ହାଣିବି ପୁରା ଆଉ।
ଚିକେନ କଟା ଛୁରୀ।
ଆସନ୍ତୁ ରାକେଶ।
ହଁ।
To you. Happy birthday to you. Happy birthday, dear Ma. Happy birthday to you.
ଛୁରୀ ତ ଗୋଟେ ହେଇଛି, ଗୋଟେ ଗଲା।
କୁକୁଡ଼ା କଟା ହବ।
ଏଗୁଡ଼ାକ ଭଲ। ଏ ଯୋଉ ପତ୍ର ଭଳିଆ ଏଗୁଡ଼ା ଥାଏ, ଏଗୁଡ଼ାକ ସେଗୁଡ଼ା ଭାରି ଖରାପ ହେଇଯାଏ। ଏଗୁଡ଼ା ନଷ୍ଟ କରିଦିଏ। ଏ ଥାଉ ଥାଉ। କ୍ୟାଣ୍ଡେଲଟା ଲିଭେଇଲନି ତ?
ନା, କ୍ୟାଣ୍ଡେଲ ଆମ ସଂସ୍କୃତରେ କ୍ୟାଣ୍ଡେଲ ଲିଭା ନାହିଁ ତ, ଆମର କ୍ୟାଣ୍ଡେଲ ଲିଭା ହବ।
ହଉ, ଠିକ ଅଛି।
ଚଳୁଥିବ।
ଏଟା କାଢିଦବା।
ନା, ଥାଉ, ସେ ଜଳୁଥାଉ।
ଆମେ
ତମେ କାଟ, ଇଏ ପୁରା ଚାଲିବ ରାତି ପର୍ଯ୍ୟନ୍ତ। ତମେ ତମର କାଟ। ହଁ, ଫଟୋ ଉଠେଇବା। ସୋ ଏବେ ସମସ୍ତଙ୍କ ଗିଫ୍ଟ ସରିଗଲା, ଏବେ ମୋ ଗିଫ୍ଟଟା ବାକି ଅଛି। ସକାଳେ ତ ମା ଗିଫ୍ଟ କିଣିଦେଲାନି, ସକାଳେ ତ ମା ଗିଫ୍ଟ କିଣିଦେଲାନି।
ତକିଆ ଗିଫ୍ଟ କରିବୁ ଓ?
ଏଇଟା ଖା।
ସେଇଟା ପ୍ଲାଷ୍ଟିକଟା।
ଆରେ, ଏଟା କଣ କିରେ?
କାହିଁକି ତ ମନା କରିଥିଲା ଗିଫ୍ଟ ଆଣିବୁନି? ମୋର ପସନ୍ଦ।
ଆଉ ଦେଖିଆ କଣ ଆଣିଛି, ଫାଡ଼ନ୍ତୁ ତ ଦେଖିଆ।
ମୋର ଗିଫ୍ଟ ପସନ୍ଦ ନୁହେଁ।
ଠିକ ଅଛି, କଣ ଫାଡ଼ନ୍ତୁ, କଣ ଦେଖିଆ କଣ ଅଛି, ପୁରା ଫାଡ଼ି ଦିଅନ୍ତୁ ପୁରା, ହଁ।
ମାମୁଲି ଗିଫ୍ଟ ନୁହଁ, ଦେଖିଲେ ତମେ ବି
ଦେଖିଆ ଦିଦି, ଦିଦି, ଦିଦି।
ଗୋଟେ ପୋଛିବା ପାଇଁ।
ଗିଫ୍ଟ ନ ଦେଇ ମତେ ପଇସା ଦେଇ ଦେଇଥାନ୍ତ।
ଏଇଟା ଫ୍ୟୁଚରରେ ମା ଲାଇଫ ଟାଇମ ମନେ ରଖିବ, ମୁଁ ଏଇଟା ଦେଇଛି।
ମୁଁ ସେଥିପାଇଁ କାହାକୁ ଆଗରୁ ଡାକେନି, କାଳେ ମତେ କିଏ ଗିଫ୍ଟ ଦବ।
ମୋ ମାଟା ଲୋ, ଦେଖ।
ମତେ ପସନ୍ଦ ନୁହେଁ ଗିଫ୍ଟ ଦବା।
ଆଉ ସୁପାଲିକୁ କୋଉଠୁ ଡାକିବେ? ସେ ତ ଆଗରୁ ହିଁ ଅଛନ୍ତି।
ହାତ ପୋଛି।
ହେଲ୍ପ କରିଦିଅ।
ହାତଟା ଅଏଲ ଲାଗୁଥିବ।
କୋଉଥିରେ ପୋଛିଦେଲୁ?
ବ୍ୟସ୍ତ ହଉନି, ଏଇଟା ୟୁଜ୍ ହବନି ଆମର। ଚାଲୁ ଚାଲୁ ସଂସ୍ଥା।
ଚାଲିଛି ଚାଲିଛି ଅନବକ୍ସିଂ।
ଅନବକ୍ସିଂ।
ପ୍ଲେ ବଟନ ବୋଧେ ଆସିଛି। ବୋଧେ।
ପ୍ଲେ ବଟନଟା ଆସିନି, ତାପରେ ଗୋଲ୍ଡେନ ପ୍ଲେ ବଟନଟା ଆସିବ ଏବେ।
କଣ ଇଏ ସବୁ?
ବାহ!
ଓ ହେଇବା, ଓହୋ, ତାଙ୍କ ବାପା ମା। ଆଉ ବଢିଆ ହେଲା, ବହୁତ ସୁନ୍ଦର।
କ୍ରେଡିଟ୍
ଗୋସ୍ ଟୁ ମି।
ବଢିଆ ବି ହେଇଛି।
ବହୁତ ସୁନ୍ଦର ହେଇଛି ଫଟୋ, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି।
କେମିତି ଲାଗିଲା ମା? ହଁ, ଏବେ କହୁନ, ଗିଫ୍ଟଟା ମତେ ଦିଅନି, ମତେ ଗିଫ୍ଟ ଭଲ ଲାଗେନି।
ନାଇଁ, ଏଇଟା ଠିକ ଅଛି। ଆପଣଙ୍କର ସେ ରଖିବାକୁ ଚାହୁଁଥିଲେ।
ଏଇଠି ରଖିଦିଅ, ଏଇଠି ରଖିଦିଅ।
ଏ ସେଇଠି ଶୁଏଇ ଦେଇଥାନ୍ତୁ, ଏଇଠି ଶୁଏଇ ଦେଇଥାନ୍ତୁ।
ହଁ, ଯାଇ ଦେଖନ୍ତୁ ତମ ଜନ୍ମଦିନ କଣ ଲାଗୁଛି।
ସେ କିଏ ଅଜା ଦେଖିପାରୁଛନ୍ତି କଣ?
ହେଇ ବା, ଦେଖୁଛନ୍ତି, ହେଇ ବଡ ବଡ ଆଖି ସବୁ। ଭଲ ଲାଗିଲା ମା, କହୁନ?
ଦିଦି ଟିକେ ଇମୋସନାଲ ହେଇଯାଇଛନ୍ତି।
ସ୍ପିଚଲେସ୍ କହିଥିଲି ନା, ଗିଫ୍ଟ ଦେଖିଲେ ମା ସ୍ପିଚଲେସ୍ ହେଇଯିବ, ଇମୋସନାଲ।
ନା, ଇମୋସନାଲ ହେଇଯାଇଛନ୍ତି, ଆଖିରୁ ହିଁ ଜଣାପଡୁଛି।
ଏଇଟା ଲାଇଫ ଟାଇମ ମାର କାମରେ ଆସିବ।
ନିଶ୍ଚିତ, ବଢ଼ିଆ ହେଇଛି ଫଟୋଟା।
ବଢିଆ ହେଇନି?
ପୁରା ଶବ୍ଦ ହେଇଗଲେ।
କେତେ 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 ପଚାର, ମୁଁ କେତେ ଏଫର୍ଟ କରିଛି ଫଟୋ ପାଇବା ପାଇଁ।
ଶବ୍ଦ ହେଇଗଲେ।
କାହା କାହାକୁ ଫୋନ ନ କରିଛି, ଟିକି ମାଉସୀ, ରୀନା ମାଉସୀ, ପିଙ୍କି ମାଇର ଝିଅ ଫୋନ କରି କରି ଥଇଆ, ଆରେ ଦିଅରେ କେହି ଫଟୋ, ଆରେ ଦିଅରେ କିଏ ଗୋଟେ ଭଲ ଫଟୋ, ୟଙ୍ଗେଷ୍ଟ ଫଟୋ।
କିନ୍ତୁ ସ୍ତବ୍ଧ ହେଇଯାଉଛନ୍ତି।
ଅଜାଙ୍କର ଆଉ ଗୋଟେ ଭଲ ଫଟୋ ଥିଲା ମୋ ପାଖରେ ଅଜାଙ୍କର।
So this is the birthday celebration of my ମା ବର୍ଥଡେ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ। ଏଇଠି ମୁଁ ମୋର ବ୍ଲଗ୍ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ କେହି ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So till then, good bye, tata.